ଆମର ସଷ୍ଟେନେବଲ୍ ଏନଭାୟରମେଣ୍ଟ, ଆଜିର ଶିଳ୍ପ ଯୁଗରେ ଯେଉଁ ବିଭିନ୍ନ ପ୍ରକାର ମାଇନିଂ ହେଉଛି, ପାୱାର ପ୍ଲାଣ୍ଟ ହେଉଛି, ଆଉ ଗାଁ ଗଣ୍ଡାରେ ପଥର କ୍ୱାରି ହେଉଛି, କୋରା ଫାର୍ମ ହେଉଛି, କିମ୍ବା ଆପଣଙ୍କର ବିଭିନ୍ନ ସବୁ କାର୍ଯ୍ୟକ୍ରମ ହେଉଛି, ଯାହାଦ୍ୱାରା ଯେଉଁ ପଲ୍ୟୁସନ୍ ନଷ୍ଟ ହେଉଛି, ତାକୁ ସଷ୍ଟେନ୍ କରିବା ପାଇଁ ଯେଉଁ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ ସବୁ ହେଇଛି, ସେଇଥିରେ କିଛି କମ୍ପାନୀ ତାକୁ ଠିକ୍ ଭାବେ କାର୍ଯ୍ୟକାରୀ କରିଥିବାକୁ ସେମାନଙ୍କୁ ଏମାନେ ଆଜି ଆୱାର୍ଡ଼ ଦେଉଛନ୍ତି। ବଡ଼ ବଡ଼ କମ୍ପାନୀମାନେ, ଯିଏ ବେଦାନ୍ତ କୁହନ୍ତୁ କିମ୍ବା ବିର୍ଲାସ କୁହନ୍ତୁ କିମ୍ବା ନାଲକୋ ଆଲୁମିନିୟମ କମ୍ପାନୀ କୁହନ୍ତୁ, ସେମାନଙ୍କୁ ସବୁ ଆଜି ପ୍ରାଇଜ୍ ଦିଆହେଇଛି। ସେଇ କାର୍ଯ୍ୟକ୍ରମ ଆଜି ଥିଲା।
ସାର୍, ପରିବେଶ ଦୂଷିତ ହେବାର ମୁଖ୍ୟ ଭୂମିକା କିଏ ନେଉଛି?
Everybody from beginning to end, ଯେତେ ସବୁ କୋଲ୍ ବେସ୍ଡ ପାୱାର ପ୍ଲାଣ୍ଟ ଅଛି, ତାର ଯେଉଁ ଧୂଆଁ ଏମିସନ୍ ହେଉଛି, କିମ୍ବା ଆପଣଙ୍କର ଯେଉଁ ଆଇରନ୍ ଓର୍ରୁ ଆପଣଙ୍କର ଯେଉଁ ପ୍ଲାଣ୍ଟ ଗୁଡ଼ା ତିଆରି ହେଉଛି, କିମ୍ବା ମାଇନିଂ ଯେଉଁ ହେଉଛି, ଇଟା ଭାଟି ଯେଉଁ ହେଉଛି, ଏଇସବୁ ଜିନିଷ ଗୁଡ଼ାକ ଯେଉଁ ହେଉଛି, ଏଇଥିରେ କିଛି ପଲ୍ୟୁସନ୍ ହେଉଛି। ତା ଉପରେ ଯଦି ଷ୍ଟ୍ରିକ୍ଟ ମେଜର୍ ନିଆଯାଆନ୍ତା, ଭଲ ହେଇଥାନ୍ତା, but they are taking.